ଆସନ୍ତୁ ଶୁଣିବା ବାରମଜା କାହାଣୀର ଏକ ଛୋଟିଆ ଗପ, ବଡ କିଏ? ପରିବେଷଣ ଶିବାଶିଷ ମହାନ୍ତି। ଥରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା, ସେମାନଙ୍କ ମଧ୍ୟରେ ବଡ କିଏ ବୋଲି। ଦେବତାମାନେ କହିଲେ, ଆମେ ବଡ। ଅସୁରମାନେ ମଧ୍ୟ କହିଲେ, ଆମେ ବଡ। ପ୍ରତିଯୋଗିତାରୁ କଥା କଟାକଟି ହୋଇ ଲଢ଼େଇ ଆଡ଼କୁ ଗଲା। ଉଭୟେ ଉଭୟଙ୍କ ବଡ଼ିମାପଣ ଦେଖାଇ ନିଜକୁ ବଡ଼ ବୋଲି ଦାବି କଲେ। ଏକଥାର ସମାଧାନ ପାଇଁ ସେମାନେ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଗଲେ। ଦେବରାଜ ଇନ୍ଦ୍ର ଦୁହିଁଙ୍କ ସମସ୍ୟା ସମାଧାନ କରିନପାରି କହିଲେ ଯେ ପିତାମହ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ଆମ ସଭିଙ୍କୁ ସୃଷ୍ଟି କରିଛନ୍ତି। ଏଣୁ ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଆମ କଥା ଜଣାଇବା। ସେ ନିଶ୍ଚୟ ଏହା ସମାଧାନର ବାଟ ଦେଖାଇବେ। ଶେଷରେ ଦେବତା ଓ ଅସୁରମାନେ ମିଶି ବ୍ରହ୍ମଲୋକକୁ ଗଲେ। ଦେବତା ଓ ଅସୁରମାନଙ୍କୁ ଏକାଠି ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଆସିବାର କାରଣ ପଚାରିଲେ। ଦେବତା ଓ ଅସୁରମାନେ ଏକାଥରକେ କହି ଉଠିଲେ, ପ୍ରଭୁ, ଆମ୍ଭମାନଙ୍କ ଭିତରେ ଏକ ସମସ୍ୟା ଉପୁଜିଛି। ସମସ୍ୟାଟି ହେଲା ଆମ ଭିତରେ ବଡ଼ କିଏ? ଏହି ସମସ୍ୟାର ସମାଧାନ ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ଦୟାକରି କୁହନ୍ତୁ, ଆମ୍ଭମାନଙ୍କ ମଧ୍ୟରୁ ବଡ଼ କିଏ? ପିତାମହ ବ୍ରହ୍ମା କହିଲେ, ଠିକ୍ ଅଛି, ଆପଣଙ୍କ ସମସ୍ୟାର ନିଶ୍ଚୟ ସମାଧାନ ହେବ। ହେଲେ ଆପଣମାନେ ବହୁ ଦୂରରୁ ଆସିଛନ୍ତି, ଥକି ପଡ଼ିଛନ୍ତି, ଖାଇବା ସମୟ ମଧ୍ୟ ଭୋକ ହେଉଥିବ। ଏଣୁ ପ୍ରଥମେ ଖାଇ ପିଇ ଥକା ମେଣ୍ଟାନ୍ତୁ, ତାପରେ ଆପଣଙ୍କ କଥା ବୁଝିବା। ଦେବତା ଓ ଅସୁରମାନେ ବ୍ରହ୍ମାଙ୍କ କଥାରେ ହଁ ଭରିଲେ। ବ୍ରହ୍ମା ଦେବତା ଓ ଅସୁରମାନଙ୍କ ପାଇଁ ସୁଆଦିଅ ଖାଦ୍ୟ ସବୁ ତିଆରି କରାଇଲେ। ଖାଇବା ସମୟ ହେଲା, ପତ୍ର ପଡ଼ିଲା, ଖାଇବା ଦରବ ବଢ଼ାଗଲା। ଦେବତା ଓ ଅସୁର ଖାଇବାକୁ ଗଲାବେଳେ ବ୍ରହ୍ମା କହିଲେ, ଟିକିଏ ରୁହନ୍ତୁ, ଆପଣମାନେ ଖାଦ୍ୟ ଖାଇବେ, କିନ୍ତୁ ହାତ ନ ଭାଙ୍ଗି ଖାଦ୍ୟ ଖାଇବେ, ଅର୍ଥାତ୍ ହାତ ସିଧା କରି ଖାଦ୍ୟ ଖାଇବାକୁ ହେବ। ଏମିତି କଥା ଶୁଣି ଅସୁରମାନେ ଭାରି ଅଡୁଆରେ ପଡ଼ିଲେ। ଭାବିଲେ କି ଅଜବ କଥା ହୋ, ହାତ ନ ଭାଙ୍ଗିଲେ ଖାଇବେ କେମିତି? ଏହା ମୋଟେ ସମ୍ଭବ ନୁହେଁ। ଅସୁରମାନେ ଏମିତି ବିଚାର କଲା ବେଳକୁ ଦେବତାମାନେ କ'ଣ କଲେ ନା, ଦି ଭାଗ ହୋଇ ସାମ୍ନାସାମ୍ନି ବସିଗଲେ। ହାତ ସିଧା କରି ଜଣେ ଅନ୍ୟ ଜଣଙ୍କୁ ଖାଦ୍ୟ ଖୁଆଇ ଚାଲିଲେ। ଦେବତାମାନେ ପରସ୍ପରଙ୍କ ସହଯୋଗରେ ବେଶ୍ ଆରାମରେ ପେଟେ ଖାଇଲେ। ଅସୁରମାନେ ଭୋକରେ ରହିଲେ। ଏଥର ବ୍ରହ୍ମା ଦେବତା ଓ ଅସୁରଙ୍କୁ କହିଲେ, ଆପଣମାନେ ଚାହୁଁଥିଲେ ନା ଆପଣମାନଙ୍କ ଭିତରେ ବଡ଼ କିଏ ଜାଣିବାକୁ? ତେବେ ଶୁଣନ୍ତୁ, ଦେବତାମାନେ ହିଁ ବଡ଼। କାରଣ ମୁଁ ଆପଣମାନଙ୍କୁ ପରୀକ୍ଷା କରୁଥିଲି, ଦେଖୁଥିଲି, ସେଥିରେ ଦେବତାମାନେ ଜିତିଛନ୍ତି। ସେମାନେ ନିଜର ବୁଦ୍ଧି ଓ ପରସ୍ପରର ସହଯୋଗ ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଛନ୍ତି, ଯାହାକି ଆପଣମାନେ କରିପାରିଲେ ନାହିଁ। ସେଥିପାଇଁ ଦେବତାମାନେ ବଡ଼। ତେଣୁ ଆମେ ଏଇ ଗପରୁ ଏହା ଶିକ୍ଷା କଲେ ଯେ ସମ୍ପର୍କର ନିକିତିଟି ଭାରି ବିଚିତ୍ର। ସେଥିରେ ଦେବାର ଭାରକୁ ନେବାର ଭାରଠାରୁ କମ୍ ରଖିଲେ କଣ୍ଟା ମଝିରେ ରୁହେ।